ସୁପ୍ରଭାତ ପିଲାମାନେ। କାଲି ଆମେ ଜାଣିଥିଲେ ସେଇ ଶିଶିର ଆଉ ତୁଷାର ଦୁଇ ଶିଷ୍ୟ ଯେଉଁ ଶୁଖିଲା ପତ୍ର ପାଇଁ ତାଙ୍କ ଗୁରୁ ପଠେଇଥିଲେ। ଫାଷ୍ଟ କ'ଣ କଲେ ସେ ଦେଖିଥିଲେ, କାଲି ଆମେ ଶୁଣିଥିଲେ ଯେ ପଢ଼ିଥିଲେ ଯେ ବୁଢ଼ୀଠାରୁ ସେ ଶୁଣିକି କ'ଣ କଲେ, ଆଉ ଅନ୍ୟ ଆଡ଼କୁ ଗୋଟେ ଯାଇଥିଲେ। ସେଠି ଦେଖିଲେ ଗୋଟେ ଲୋକ ଗୋଟେ ପତ୍ରକୁ କ'ଣ କରୁଛି, ଠୁଳ କରୁଛି। ତାକୁ ଭାବିଲେ କିଛି ଦରକାର ଆସିବନି। ଦେଖିଲା ବେଳକୁ ସେ ଲୋକଟି କହିଲା ଯେ ଏ ପତ୍ରକୁ ଜାଳିକି ପାଉଁଶ କରିକି ଭଲ ସାରରେ ପରିଣତ କରିବ, ସେ ସାର ହେଉଛି କ୍ଷେତରେ ଜମିରେ ଦେଇ ଭଲ ଫସଲ ଉପଜାଇବ ଗଲା। ତାପରେ ସେମାନେ କିଛି ବାଟ ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ରକୁ ସାଉଁଟୁଛି। ତାପରେ ସେ ଭାବିଲେ, ବୁଢ଼ାକୁ ପଚାରିଲେ କ'ଣ କରିବ ନା, ସେ କହିଲା ଆକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ, ଯେତେ ପ୍ରକାର ଜ୍ୱର ଅଛି ଏ ହେଉଛି ତା'ର ଅବ୍ୟର୍ଥ ଔଷଧ। ପୁଣି ସେଠୁ ବୁଢ଼ା ପାଖରୁ ଯାଇକି ଦେଖିଲା ପରେ ଆଉ ଜଣେ କ'ଣ କରୁଛି, ଗୋଟେ ଝିଅଟିଏ, ଛୋଟ ଝିଅଟିଏ ସବୁ ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ସେ କ'ଣ କହିଲା? ସେ କହିଲା ଏ ପତ୍ରରେ ମୁଁ ଠୋଲା ବାନ୍ଧି ଖଲି ଆଉ ଠୋଲା ତିଆରି କରିବି, ତାରି ତାକୁ ବିକି ସେ କ'ଣ କରିବ, ତା'ର ରୋଗିଣା ମାଆର ଔଷଧ କିଣିକି ନେବ। ପୁଣି ତାପରେ କିଛି ବାଟ ଯାଇ ଦେଖିଲା ବେଳକୁ ଗୋଟେ ଚଢ଼େଇ କ'ଣ କରୁଛି, ସେ ପତ୍ର ଉଠେଇବା ପାଇଁ ଯାଆନ୍ତେ ଦେଖିଲେ ସେତିକିବେଳେ ଗୋଟେ ଚଢ଼େଇଟେ ଆସି ଗୋଟେ ପତ୍ର, ଗୋଟେ ଗୋଟେ ପତ୍ର ତା ଥଣ୍ଟରେ ନେଇକି ଗଛ ଉପରକୁ ଉଡ଼ି ଯାଉଛି। ଆଉ କ'ଣ ଦେଖିଲେ, ସେ ପତ୍ରରେ ସେ ବସାଟିଏ ତିଆରି କରୁଛି, ବସା ତିଆରି କରୁଛି। ତାପରେ କ'ଣ ହେଲା ଆମେ ଦେଖିବା। ତ ସେ ଭାବିଲେ ଯେ ସବୁ ଯେଉଁ ସ୍ଥାନକୁ ଗଲାବେଳକୁ ଦେଖିଲେ ଯାହା ହେଲେ ଗୋଟେ ପତ୍ର କାମରେ ଆସୁଛି, ଶୁଖିଲା ପତ୍ର।